ଆଜିର ଭିଡ଼ିଓରେ ମୁଁ ଦୁଇଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ଜଣାଇବି। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କର କଳାହାଣ୍ଡି ଜିଲ୍ଲାରେ, ଯେଉଁଥିପାଇଁ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ପ୍ରଥମ ପଦବୀ ରହିଛି ଲାବୋରେଟୋରୀ ଟେକ୍ନିସିଆନ୍ ପଦବୀ। ଶିକ୍ଷାଗତ ଯୋଗ୍ୟତା ରହିଛି DMLT course କରିଥିବା ଦରକାର। ବୟସ ରହିଛି 21ରୁ 68 ବର୍ଷ। ଦୈନିକ 850 ଟଙ୍କା ଆପଣଙ୍କ ପାରିଶ୍ରମିକ ରହିବ। ଏଥିପାଇଁ ଆପଣଙ୍କର ଯେଉଁ ରିପୋର୍ଟିଂ ରହିଛି, 6 ମାର୍ଚ୍ଚ 2020ରେ ଦିନ 10:30ରୁ 11:30 ମଧ୍ୟରେ ଆପଣଙ୍କର ରିପୋର୍ଟିଂଟି ରହିଛି। ଦ୍ୱିତୀୟ ରହିଛି ୟୋଗା ଟିଚର ପଦବୀ, ଯେଉଁଥିରେ ଦୈନିକ ଆପଣଙ୍କର 500 ଟଙ୍କାର ପାରିଶ୍ରମିକ ରହିବ। PG diploma ଆପଣ ୟୋଗା, ତା ସହିତ MA ଆପଣ ହ୍ୟୁମାନ୍ କନସିୟସ୍ ଆଣ୍ଡ ୟୋଗା ସାଇନ୍ସରେ କରିଥିବା ଦରକାର, କିମ୍ବା MA ଯଦି ଆପଣ ୟୋଗା ଆଣ୍ଡ ନ୍ୟୁରୋଥେରାପି କରିଛନ୍ତି, କିମ୍ବା MA ଯଦି ୟୋଗା ସାଇନ୍ସରେ କରିଛନ୍ତି, କିମ୍ବା କୌଣସି ସାର୍ଟିଫିକେଟ୍ କୋର୍ସ ଯଦି ୟୋଗାରେ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କର 7 ମାର୍ଚ୍ଚ 2020ରେ ଆପଣଙ୍କ ରିପୋର୍ଟିଂ ରହିଛି ଦିନ 10:30ରୁ 11:30 ମଧ୍ୟରେ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ PDFରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ, ତା ସହିତ ନିଜ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସବୁ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଆଇଡେଣ୍ଟିଫିକେସନ୍ ପ୍ରୁଫ୍ର ଜେରକ୍ସ କପି, ସବୁ ଡକୁମେଣ୍ଟର ଜେରକ୍ସ କପି, ଓରିଜିନାଲ୍ କପି ଏବଂ ଫଟୋ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଯେଉଁ ସାକ୍ଷାତକାର ରହିଛି, ତାହା ଆପଣ ଆଟେଣ୍ଡ କରିବାକୁ ଯିବେ। ଦ୍ୱିତୀୟ ଭ୍ୟାକେନ୍ସି ରହିଛି ଆପଣଙ୍କର ଯେଉଁ ଆପଣ ନୂଆପଡ଼ା ଜିଲ୍ଲା ତରଫରୁ ରହିଛି। ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାର ଆୟୋଜନ କରାଯାଇଛି ନୂଆପଡ଼ା ଜିଲ୍ଲା ତରଫରୁ। 6 ମାର୍ଚ୍ଚ 2020ରେ ନିଯୁକ୍ତି ମେଳାଟି ରହିଛି, ଯାହାକି ଆପଣଙ୍କର ରହିଛି ରାଜା ଏଟି ଉଚ୍ଚ ବିଦ୍ୟାଳୟ ଖଡ଼ିଆଳ, ଯେଉଁ ଏଠି ଏହି ସ୍ଥାନରେ ଆପଣଙ୍କର ଏହି ନିଯୁକ୍ତି ମେଳାର ଆୟୋଜନ କରାଯାଇଛି। ଦିନ 10:30 ଅପରାହ୍ନ 4 ଘଣ୍ଟା ମଧ୍ୟରେ ଆପଣଙ୍କ ନିଯୁକ୍ତି ମେଳାଟି ରହିଛି। ଏଥିପାଇଁ କେବଳ ଯେଉଁମାନେ ନୂଆପଡ଼ା ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ, ସେମାନେ ଆବେଦନ କରିପାରିବେ। ଓଡ଼ିଶା ଅନ୍ୟ କୌଣସି ଜିଲ୍ଲାର ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ ନାହିଁ। 6 ମାର୍ଚ୍ଚ 2020ରେ ଆପଣ ନିଜ ନାଁ ସେଠି ପଞ୍ଜୀକୃତ କରିବେ, ତା ସହିତ ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ଶିକ୍ଷାଗତ ଯୋଗ୍ୟତା ରହିଛି ସର୍ବନିମ୍ନ, ଅର୍ଥାତ୍ ଆପଣ ପଞ୍ଚମ ଶ୍ରେଣୀ ମିନିମମ୍ ପାସ୍ କରିଥିବା ଦରକାର। ପଞ୍ଚମ ଉପରେ ଆପଣ ହାୟର କ୍ୱାଲିଫିକେସନ୍ ଯାହା ବି ହେଇଥାଉ, ଆପଣ ସେଥିରେ ଆପଣ ନିଯୁକ୍ତି ମେଳାରେ ଯୋଗଦାନ କରିପାରିବେ। ପାସପୋର୍ଟ ସାଇଜ୍ ଛଅଟି ଫଟୋଗ୍ରାଫ, ସବୁ ଆପଣ ଡକୁମେଣ୍ଟ ରହିଛି ତା ଜେରକ୍ସ କପି ନେଇକି ଯିବେ। ଜାତିଗତ ପ୍ରମାଣପତ୍ର ମଧ୍ୟ ନେଇକି ଯିବେ। ବୟସ ସୀମା ରହିଛି 18ରୁ 35 ବର୍ଷ। ଅଧିକ ତଥ୍ୟ ଯଦି ଜାଣିବାକୁ ଚାହୁଁଛନ୍ତି, ଏଠି ମୋବାଇଲ ନମ୍ବର ଦିଆଯାଇଛି, ଯାହାକି ଜିଲ୍ଲା ନିୟୋଜନ ଅଧିକାରୀଙ୍କ ଏ ନମ୍ବରଟି, ବିନୋଦ ପ୍ରକାଶ ଲାକ୍ରା। ତାଙ୍କୁ ଆପଣ ମଧ୍ୟ ଫୋନ୍ କରି ଯାହା ବି ଆପଣଙ୍କ ଯଦି ଡାଉଟ୍ କିଛି ରହିଛି, ପଚାରି ଜାଣିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ଦୁଇଟି PDF link ପାଇବେ। ଭିଡ଼ିଓକୁ ଡାଉନଲୋଡ଼ କରନ୍ତୁ। ଯେଉଁ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।